ଜନମ କାଳରୁ ସଦା ଭକ୍ତି ରଖିଛି ତୁମରି ଚରଣେ।
ଅବଶ୍ୟ ନଦୀମାନେ ସାଗରରେ ଆଶ୍ରୟ ନେବେ, ପତିମାନେ ପତ୍ନୀ ଆଶ୍ରୟ ନେବେ, ଆଉ ଭକ୍ତମାନେ ଭଗବାନଙ୍କର ଆଶ୍ରୟ ନେବେ। ଏ ସଂସାରରେ ତୁମେ ଏକା ହିଁ ସତ୍ୟଭାମା, ବିନାଶ୍ରୟ ନବର୍ତ୍ତନ୍ତି କବିତା ବନିତା ଲତା ସତ୍ୟଭାମା।
ନାରୀମାନଙ୍କର ଦେବତା ହେଉଛନ୍ତି ପତି। ପତିଙ୍କ ମଙ୍ଗଳ କାମନା ପାଇଁ କରିଛି ମୁଁ ବ୍ରତ ଉପାସ। ତୁମେ ଆସନ୍ତୁ ପ୍ରଭୁ, ଆସନ ଗ୍ରହଣ କରନ୍ତୁ।
ଅବଶ୍ୟ।
ପ୍ରଭୁ, ସ୍ନାନ ସାରି ଖୋଜୁଛି ତୁମ, ପାଇବି ତୁମ ଚରଣର ଧୂଳି, ମସ୍ତକରେ ଦେବି ହିଁ ତୁଳସୀର ପତ୍ର।
ରୁକ୍ମିଣୀ, ତୁମ ନିତ୍ୟକର୍ମ କରି ସମାପନ, ଯାଅ ତୁମେ କରିବ ଭୋଜନ।
ପ୍ରଭୁ, ପ୍ରଭୁ।
ନା, ଦେଇପାରିବୁ ନାହିଁ ପ୍ରଭୁଙ୍କ ମସ୍ତକେ ସେ ତୁଳସୀର ପତ୍ର। ନା, କେବେ ନୁହେଁ, କେବେ ନୁହେଁ, କେବେ ବି ନୁହେଁ।
ସତ୍ୟଭାମା, ଆଜି ନୁହେଁ ସତ୍ୟଭାମା, ସବୁଦିନ ମୁଁ ଦେଇ ଆସୁଛି ପ୍ରଭୁଙ୍କ ମସ୍ତକରେ ଏଇ ତୁଳସୀର ପତ୍ର। ତାଙ୍କର ଚରଣ ଧୂଳି ପାନ ନ କରି ମୁଁ କେବେ କରିନି ଆହାର।
ନାହିଁ, ନା, କେବେ ମୋହର ସମ୍ମୁଖେ ପଡ଼ିପାରିବ ନାହିଁ ସେ ତୁଳସୀର ପତ୍ର। ନା, କେବେ ନୁହେଁ, କେବେ ନୁହେଁ, କେବେ ବି ନୁହେଁ।
ରୁକ୍ମିଣୀ, ତୁମେ ଆଉ ବିଳମ୍ବ ନ କରି ଶୀଘ୍ର ତୁମ ନିତ୍ୟକର୍ମ କରି ସମାପନ, ଯାଅ ତୁମେ କରିବ ଭୋଜନ।
ଆସନ ଗ୍ରହଣ କରନ୍ତୁ ପ୍ରଭୁ।
ପ୍ରଭୁ।
ଚାଲିଯା, ଚାଲିଯା ରାକ୍ଷସୀ, ଚାଲିଯା, ଚାଲିଯା। ତତେ କହିଲି ପରା, ଚାଲିଯା ମୋହର ପୁରର ମଧ୍ୟ। ଚାଲିଯା, ଚାଲିଯା, ଚାଲିଯା।
ସତ୍ୟଭାମା, ଯିବି ତ ନିଶ୍ଚୟ, କିନ୍ତୁ ଯିବା ପୂର୍ବରୁ ଗୋଟିଏ କଥା କହିଦେଇ ଯାଉଛି, ମନେ ରଖ ସତ୍ୟଭାମା।
ନାଇଁ।
ଏ ମନଟାକୁ ଅପବିତ୍ର ରଖି ଯେତେ ପୂଜା ଅର୍ଚ୍ଚନା ତୀର୍ଥ ବ୍ରତ କଲେ ମଧ୍ୟ ସବୁ ହୋଇଥାଏ ବୃଥା।
ନାଇଁ।
ଆଗ ନିଜର ମନକୁ ଚିତ୍ତକୁ ପବିତ୍ର କର, ତାପରେ ଅନ୍ତରରେ ଭକ୍ତି ନଥିଲେ ମଧ୍ୟ ତୁ ହୋଇପାରିବୁ ସତୀ ପତିବ୍ରତା। ହଁ ସତ୍ୟଭାମା, ତୁ ହୋଇପାରିବୁ ସତୀ ପତିବ୍ରତା। ପ୍ରଭୁ, ମତେ କ୍ଷମା କରିଦେବ ପ୍ରଭୁ। କାହାରି ମନରେ କଷ୍ଟ ଦେଇ ମୁଁ ଅପରାଧୀ ହେବାକୁ ଚାହେଁ ନାହିଁ। ମତେ କ୍ଷମା କରିଦେବ ପ୍ରଭୁ, ମତେ କ୍ଷମା କରିଦେବ।
ଦେଖୁଛନ୍ତି ପ୍ରଭୁ, ଦେଖୁଛନ୍ତି, ଆଖିକୁ ଆଖି ମତେ ଜଗିଲା ପରି ସେ କିପରି ମତେ ଜଗି ରହିଛି। ଆଉ ଚାଲି ଆସିଥିଲା, ଚାଲି ଆସିଥିଲା ଭଗ୍ନ କରିବାକୁ ମୋହର ବ୍ରତ ଉପାସନା।
ନା ନା ସତ୍ୟଭାମା, ରୁକ୍ମିଣୀ ଆସିଥିଲା ନିତ୍ୟ କର୍ମ ପାଇଁ। ସେଇ ତୁଳସୀ ପତ୍ର ଟିକକ ମୁଁ ପାଳନ କଲି, ମୁଁ କେବେ କରେନି ଆହାର। କାହିଁକି ଜାଣିଛ ସତ୍ୟଭାମା? କାରଣ ମୁଁ ପୁରା ତା ପାଖରେ ଚିର ଋଣୀ।
ପ୍ରଭୁ।
ଅଟେ ସେ ସତୀ ସେ ବୃନ୍ଦାବତୀ।
ରାତି।